ସତୀଶ କୌଶିକଙ୍କୁ ହତ୍ୟା କରାଯାଇଥିବା ଦିଲ୍ଲୀର ଜଣେ ମହିଳା ସ୍ୱାନୀ ମଲ୍ଲୁଙ୍କ ଅଭିଯୋଗ। ନିଜ ସ୍ୱାମୀଙ୍କ ଆଡ଼କୁ କରିଛନ୍ତି ଆକ୍ଷେପ। 15 କୋଟି ଟଙ୍କା ଧାର ଟଙ୍କା ମାଗିବାକୁ ସତୀଶଙ୍କୁ ବିକାଶ ମଲ୍ଲୁ ହତ୍ୟା କରିଥିବା ପୋଲିସକୁ ଚିଠି ଲେଖିଛନ୍ତି ସାନ୍ଭି। କଂଗ୍ରେସ ଛାଡ଼ିବା ଚର୍ଚ୍ଚା ଭିତରେ ଚିରଞ୍ଜୀବୀଙ୍କୁ ଭେଟିଲେ ବିଜୟ। ଦୁଇ ନେତାଙ୍କ ମଧ୍ୟରେ ରୁଦ୍ଧଦ୍ୱାର ବୈଠକ। ଚିରଞ୍ଜୀବ କହିଲେ, ମୁଁ କଂଗ୍ରେସରେ ଅଛି, ଖାଲି କଂଗ୍ରେସ ଭବନରେ ବସିଲେ ହେବନି ଭୋଟ। 9ରୁ 90 ମିଶନକୁ କଲେ ପରୋକ୍ଷରେ କଟାକ୍ଷ। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର 5 ବର୍ଷ କାର୍ଯ୍ୟକାଳ ସରିଲା, କିନ୍ତୁ ବାହାରିଲାନି ସମାଧାନର ସୂତ୍ର। ମାନୁନାହିଁ ଛତିଶଗଡ଼, ଓଡ଼ିଶା। ମାନୁନାହିଁ ଛତିଶଗଡ଼, ଓଡ଼ିଶା ହେଉଛି ନିରାଶ। 25 ତାରିଖରେ ହୋଇପାରେ ଶୁଣାଣି। ବୈଷୟିକ କମିଟି କରିପାରେ କ୍ଷେତ୍ର ପରିଦର୍ଶନ। 3 ଦିନ ଧରି ସୁନ୍ଦରଗଡ଼ରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କଲେ 5ଟି ସଚିବ ବିକେ ପାଣ୍ଡିଆନ। ବିକାଶର ନକ୍ସାରେ ସ୍ଥାନ ପାଇଲା ନୂଆ ନୂଆ ପ୍ରକଳ୍ପ।